ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ରହନ୍ତୁ। ସଦା ପ୍ରଭୁ ଆପଣମାନଙ୍କୁ ପ୍ରେମ କରନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ପ୍ରେମ କରେ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ସବୁଦିନ ସ୍ୱର୍ଗରେ ଆମେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିପାରିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 11ରୁ। ଫାରିସୀମାନେ ଆସି ତାଙ୍କ ସହିତ ଯୁକ୍ତିତର୍କ କରିବାକୁ ଆରମ୍ଭ କଲେ। କାହା ସଙ୍ଗେ? ଯୀଶୁଙ୍କ ସଙ୍ଗେ। ସେମାନେ ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସ୍ୱର୍ଗରେ ଗୋଟିଏ ନିଦର୍ଶନ ମାଗିଲେ। ସେ ଅନ୍ଧରରେ ଦୀର୍ଘ ଶ୍ୱାସ ନେଇ କହିଲେ, ଏ ଯୁଗରେ ଲୋକେ କାହିଁକି ନିଦର୍ଶନ ଚାହାନ୍ତି? ମୁଁ ତୁମମାନଙ୍କୁ ସତ୍ୟ କହେ, ଏହି ଯୁଗରେ ଲୋକମାନଙ୍କୁ କୌଣସି ନିଦର୍ଶନ ଦିଆଯିବ ନାହିଁ। ତତ୍ପରେ ସେ ସେମାନଙ୍କୁ ଛାଡ଼ି ପୁନରାୟ ନୌକାରେ ଚଢ଼ି ଅପର ପାର୍ଶ୍ୱକୁ ଗଲେ। Praise the Lord, praise the Lord, praise the Lord. ଯୀଶୁଙ୍କ ପ୍ରକାଶନ ଜୀବନରେ ଅନେକ ଲୋକମାନେ ତାଙ୍କ ନିକଟକୁ ଯାଉଥିଲେ। ଗୋଟିଏ ସାଇଡ଼ରେ ବିଶେଷ କରି ପାପୀମାନେ, ଗରିବ ଲୋକମାନେ, ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ବହୁତ ଲୋକମାନେ ଯୀଶୁଙ୍କ ନିକଟକୁ ଯାଉଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଅଭାବରୁ, ଅସୁବିଧାରୁ, ଦୁଃଖରୁ ନାଜରତୀୟ ଯୀଶୁ ଆମ୍ଭମାନଙ୍କ ପାଇଁ କିଛି ନା କିଛି କରିବେ, ସେ ଆଶାରେ। ଆଉ ଗୋଟିଏ ଦଳ ଯେଉଁଆଡ଼େ ଯୀଶୁ ଯିବେ ତାଙ୍କ ପଛେ ପଛେ ଯାଉଥିଲେ। କେଉଁମାନେ? ଫାରିସୀମାନେ। ଫାରିସୀମାନେ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ବା ଫାରିସୀମାନେ କିଏ, ଏଗୁଡ଼ିକ ପୁରାପୁରି ଆମକୁ ବୁଝିବାକୁ ଆମେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 9ରୁ ଆମେ ଶୁଣିବା। ଯୀଶୁ ନିଜେ ଫାରିସୀ ଆଉ କରଗ୍ରାହୀଙ୍କ ଗୋଟିଏ ଦୃଷ୍ଟାନ୍ତ କହିଦେଉଛନ୍ତି, ତାହା ଆମେ ଶୁଣିବା ଲୂକ 18:9ରୁ। ନିଜକୁ ଧାର୍ମିକ ମନେକରି ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରିଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ। ଫାରିସୀମାନଙ୍କର ଦୁଇଟା ଗୁଣ ଅଛି, ନିଜକୁ ଧାର୍ମିକ ମନେ କରେ, ଦ୍ୱିତୀୟ ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରେ। ଶୁଣିବା। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଆଉ ଅନ୍ୟ ଜଣକ କରଗ୍ରାହୀ। ଫାରିସୀ ଆଉ ପାପୀ ଲୋକ। ଫାରିସୀ ନିୟମ କାନୁନ ଧର୍ମର ସବୁ ମାନିବା ବ୍ୟକ୍ତି। ତାଙ୍କର ପ୍ରାର୍ଥନା ଆମେ ଟିକେ ଶୁଣିବା ଲୂକ 18:11ରୁ। ଫାରିସୀ ଜଣ ଠିଆ ହୋଇ କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ପ୍ରଭୁ, ମୁଁ ଗୋଟିଏ ହାଇ ଷ୍ଟାଣ୍ଡାର୍ଡ ଲୋକ ଏକା। ଧନ୍ୟବାଦ ପ୍ରଭୁ, ବଢ଼ିଆ। ଆଉ ଏବେ ଲମ୍ବା ଚଢ଼ା ଗୋଟିଏ ଲିଷ୍ଟ ତାଙ୍କର ସବୁ ଧର୍ମକ୍ରିୟାର। ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ମୋର ସମସ୍ତ ଆୟରୁ ଦଶମାଂଶ ଦାନ କରେ। ଆମ ଭାଷାରେ କହିଲେ ବାଇବଲ ପଢ଼ୁଛି, ଧ୍ୟାନ କରିଛି, ଗିର୍ଜାକୁ ଯାଉଛି, ପାପ ସ୍ୱୀକାର କରିଛି, ଏମିତି କରିଛି, ସେମିତି କରିଛି, ସବୁ ସବୁ ସବୁ। କିନ୍ତୁ କରଗ୍ରାହୀର ପ୍ରାର୍ଥନା କେମିତି? କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ଜଣେ ପାପୀ ଲୋକ। ଆଚ୍ଛା, ହେଲେ ଫାରିସୀମାନେ କିଏ? ଧାର୍ମିକ ଲୋକମାନେ। ସେମାନେ ସବୁ ଜାଣୁଛନ୍ତି। ଈଶ୍ୱରଙ୍କ ସଙ୍ଗେ ଥିବା ସେମାନଙ୍କର ସମ୍ପର୍କ ଗୋଟିଏ ପ୍ରକାରର ଗୋଟିଏ ବିଜନେସ୍, ମାନେ ଫ୍ରିରେ, ମାଗଣାରେ, ଆମକୁ କିଛି ଦରକାର ନାହିଁ।
ଯେମିତି ଆମେ ହାଟ ବାଟ ବଜାର ବା ମାର୍କେଟିଂ ପାଇଁ ସବୁ ଯିବା ବେଳେ ମୋତେ ଏଇଟା ଦରକାର, ସେଇଟା ଦରକାର, ଏତିକି ତା ପାଇଁ 1000 ଟଙ୍କା ରଖ ନା 2000 ଟଙ୍କା ରଖ, ମାନେ ମୁଁ ପଇସା ଦେବି, ତା ପାଇଁ ଦୋକାନୀ ଆପଣ ମୋତେ ଜିନିଷ ଦେବେ। ଏ କ'ଣ କହୁଛି ଫାରିସି? ସମାନ। ମୁଁ ସପ୍ତାହକୁ ଦୁଇଥରେ ଉପବାସ କରେ, ମୋର ସମସ୍ତ ଆୟରୁ ଦଶମାଂଶ ଦାନ କରେ, ମୁଁ ପ୍ରାର୍ଥନା କରେ, ମୁଁ ମାଳାଜପ ପ୍ରାର୍ଥନା କରେ, ଗିର୍ଜାକୁ ଯା, ତେଣୁକରି ମୋତେ ଆଶୀର୍ବାଦ କର। ଆଉ ମୋତେ ଆଶୀର୍ବାଦ କରିବାର ଉଦ୍ଦେଶ୍ୟ ପ୍ରଭୁଙ୍କ ଠାରୁ ନିଅ ଦିଅ, ପକ୍କା ବିଜନେସ୍। ଏମାନେ ହିଁ ଫାରିସୀମାନେ। ହେଲେ ଫାରିସୀମାନେ ଆସି ଯୀଶୁଙ୍କ ସହିତ ଯୁକ୍ତିତର୍କ କରିବାକୁ ଆରମ୍ଭ କଲେ। ମନୁଷ୍ୟ ଈଶ୍ୱରଙ୍କ ସଙ୍ଗେ ଯୁକ୍ତିତର୍କ କରିବା ଏଇ ଯୁଗରେ ମଧ୍ୟ ଆମ୍ଭମାନଙ୍କୁ ସେମିତି ଲୋକମାନଙ୍କୁ ଦେଖିବାକୁ ପାଇବ। ସେଇ ଫାରିସୀମାନଙ୍କର ନାତି ନାତୁଣୀମାନଙ୍କୁ ଆଜିର ଯୁଗରେ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ଈଶ୍ୱରଙ୍କ ସଙ୍ଗେ ମଧ୍ୟ, ମାନେ ଈଶ୍ୱରଙ୍କ ନାଁରେ ଠିଆ ହେଇଥିବା ମଣ୍ଡଳୀ ନାଁରେ ଯୁକ୍ତିତର୍କ କରିବା ପାଇଁ ସେମାନେ ପଛଘୁଞ୍ଚା ହେବେ ନାହିଁ। ସେମାନେ କିଏ? ଫାରିସୀମାନେ ଯୀଶୁଙ୍କୁ, ଈଶ୍ୱରଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସ୍ୱର୍ଗରେ ଗୋଟିଏ ନିଦର୍ଶନ ମାଗିଲେ। ମନୁଷ୍ୟ ବାହାରିଛନ୍ତି କାହାକୁ ପରୀକ୍ଷା କରିବା ପାଇଁ? ଈଶ୍ୱରଙ୍କୁ ପରୀକ୍ଷା କରିବା ପାଇଁ। ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କଠାରେ ଆମ ଭିତରେ ଜଣେ ଜଣେ ଫାରିସୀ ଲୋକ ଲୁଚେଇକି ରହୁଛି। କେବେ କେତେବେଳେ ଏକା ସେ ମୁଣ୍ଡ ଟେକି ବାହାରିବେ ବୋଲି ଆମେ ସାବଧାନ, ବହୁତ ସତର୍କରେ ଆମେ ରହିବା ଦରକାର। ମୁଁ ସବୁ ଜାଣୁଛି ଆଉ ଈଶ୍ୱରଙ୍କୁ ମୋର ଭକ୍ତିକ୍ରିୟା ମାଧ୍ୟମରେ ଈଶ୍ୱର ନିଶ୍ଚୟ ମୋତେ ଆଶୀର୍ବାଦ କରିବେ, କେବେ ହେଲେ ନାହିଁ। ଈଶ୍ୱରଙ୍କ ସଙ୍ଗେ ମୋର ଏମିତିକାର ଭଲ ସମ୍ପର୍କ ଯେ ମୋତେ ଗିର୍ଜାକୁ ନ ଯାଇକି ମୋତେ ରହିପାରୁନାହିଁ। ଯେଉଁ ସଦାପ୍ରଭୁ ମୋ ପାଇଁ କାଲଭେରୀରେ ତାଙ୍କ ଜୀବନୀ ଉତ୍ସର୍ଗ କରିଛନ୍ତି, ସେଇ ବଳିରେ ଯୋଗ ନ ଦେଲେ, ତାହା ହିଁ କ୍ୟାଥଲିକ ମଣ୍ଡଳୀରେ ହେଉଛି, ମୁଁ ଯୋଗ ନଦେଲେ ମୋତେ ରହିପାରୁନାହିଁ। ତେଣୁକରି ପ୍ରତ୍ୟେକ ରବିବାର ଡେଇଲି ମୁଁ ଯଜ୍ଞ ପାଇଁ ଯିବି। ଆଉ ସେ ପ୍ରଭୁ ମୋ ପାଇଁ ଏତେ ଆଶୀର୍ବାଦ ଅନୁଗ୍ରହ ଦେଉଛନ୍ତି ଯେ ଅନ୍ୟମାନଙ୍କୁ କିଛି ସାହାଯ୍ୟ ନ କଲେ ମୋତେ ରହିପାରୁନାହିଁ। ସାହାଯ୍ୟ କରିବା ଯୋଗୁଁ ପ୍ରଭୁଙ୍କ ଆଶୀର୍ବାଦ ନାହିଁ, ଉଲ୍ଟା ସେ ପ୍ରଭୁ ମୋ ପାଇଁ ଏତିକି ଦେଉଛନ୍ତି, ଅନ୍ୟମାନଙ୍କୁ କିଛି ନ ଦେଇକି ମୋତେ ରହିପାରୁନାହିଁ। Praise the Lord, praise the Lord. ଏମିତି ହେବାର ଅଛି ମୋର ଭାଇ ଓ ଭଉଣୀମାନେ। ହେଲେ ଫାରିସୀମାନେ ଆସି ଯୀଶୁଙ୍କ ସହିତ ଯୁକ୍ତି ତର୍କ କରିବାକୁ ଆରମ୍ଭ କଲେ। ସେମାନେ ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସ୍ୱର୍ଗରୁ ଗୋଟିଏ ନିଦର୍ଶନ ମାଗିଲେ। ଏଗୁଡ଼ିକର ସବୁ ଫଳ କ'ଣ? ବାକ୍ୟ 13, ମାର୍କ 8:13। ତତ୍ପରେ ଯୀଶୁ ଈଶ୍ୱର ସେମାନଙ୍କୁ ମନୁଷ୍ୟମାନଙ୍କୁ ଛାଡ଼ି ପୁନରାୟ ନୌକାରେ ଚଢ଼ି ଅପର ପାର୍ଶ୍ୱକୁ ଗଲେ। ଈଶ୍ୱର ମନୁଷ୍ୟଙ୍କୁ ଛାଡ଼ିକି ଯିବା, ଈଶ୍ୱର ଆମର ପରିବାର ଛାଡ଼ିକି ବାହାରକୁ ଯିବେ, ଈଶ୍ୱର ଆମର ପାରିଶ ଛାଡ଼ିକି, ସାହି ଛାଡ଼ିକି ବାହାରକୁ ଯିବେ। ଯେତେବେଳେ ଆମ୍ଭମାନଙ୍କୁ ଏହି ଫାରିସୀ ମେଣ୍ଟାଲିଟି ଅଛି, ମାନେ ମୁଁ ସବୁ ଜାଣୁଛି, ସାବଧାନ, ଫେରି ଆସିବା ମୋର ଭାଇ ଓ ଭଉଣୀମାନେ। ଆମକୁ ଦରକାର ଈଶ୍ୱରଙ୍କୁ, ଆମକୁ ଦରକାର ଯୀଶୁ ଆମ ସଙ୍ଗେ ରହିବା ଦରକାର। କାହିଁକି ସେ ସ୍ପଷ୍ଟ ଭାବରେ କହୁଥିଲେ, ମୋ ବିନା ତୁମ୍ଭେମାନେ କିଛି କରିପାରିବା ନାହିଁ। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।